ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
Dabur and Ayurvedic hair oil, ଏବେ କେଶ ସମସ୍ୟା ଆଉ ରହିବ ନାହିଁ।
Calcum Cell Phone. Low cost, high features.
ଚ୍ୟାନେଲକୁ ଡାକି ଦେଇଛନ୍ତି, କେହି ଏଠି ନାହାନ୍ତି। କଥାରେ ନାହିଁ, ଗୋଦରିଲ ନିଜ ଗୋଡ଼ୁ କ'ଣ ନା, ସେଇଭଳିଆ ଘଟଣା ଆଉ। ଆରେ ତମେ ଯଦି ଡାକୁଛ, ଏଇଠି କିଏ ମୋତେ ବସେଇକି, ନହେଲେ ମୁଁ ଯାଉଛି। ସାଡ଼େ ଦୁନିଆ କାମ, ମୋ କ୍ୱାର୍ଟର ଭିତରେ ଲୋକ ପଶିଗଲେଣି। ଏତେ ବର୍ଷ ରାଜନୀତି ଭିତରେ ମୁଁ କେବେ ଏମିତି ଘଟଣା ଘଟିନଥିଲା। ବିଜୁବାବୁ ଥିଲାବେଳେ ମୋତେ କହିଥିଲେ, ଆଲ ସଖୀ ଆପଣା ମହତ ଆପେ ରଖି। ସେ ଗୋଟିଏ ଲୋକ ମୋ କଥା ବୁଝୁଥିଲେ। ମୋର ଗୋଟେ ସମ୍ମାନ ବୋଲିକିରି କିଛି ରହୁନି। ଆଉ ଖାଲି ଚାରିଆଡ଼େ ଡାମ ରାଉଟୁ ଡାମ ରାଉଟୁ। ଆରେ ସମସ୍ତେ କଥା କହୁଛନ୍ତି, କିଛି ନାହିଁ। ମୁଁ ପଦେ କଥା କହିଲା ବେଳକୁ ମୋ କଥାକୁ ଧରିକି ଗଣ୍ଠି କରୁଛନ୍ତି। କି ପୋକ ଗୋଟା ବାହାରିଲା। ଏତେ ଲୋକ ମୋତେ କେହି ଟେନସନ୍ ଦେଇପାରିନଥିଲେ। ସମସ୍ତଙ୍କୁ ପଦେ ପଦେ କଥାରେ ମୁଁ ଆଣ୍ଟି ଦେଉଥିଲି। ଇଏ ପୋକଟାକୁ କ'ଣ କହିବ? କି ଚକଡ଼ା ପୋକ ବାହାରିଲା, ମୋ ଚକ ହଲେଇ ଦେଲାଣି। ଆବେ ତୁ କିଏ ବେ?
ଭାଇ।
ହେଁ?
ତୁଇ କାଣା ମତେ ଜାଣିପାରୁନାହିଁ? ମୁଇଁ ଚକଡ଼ା ପୋକ।
ତୁଇ ଚକଡ଼ା ପୋକ?
ଚକଡ଼ା ପୋକ।
ଗୋଟା ବାଡ଼ି ଆଇଲା। ମୋ ଜୀବନ ନେଇ ସାରିଲୁଣୁ। ଏଡ଼େ ଏଡ଼େ ନେତା, ଏଡ଼େ ଏଡ଼େ ମନ୍ତ୍ରୀ, ଏଡ଼େ ଏଡ଼େ ଗୁଣ୍ଡା, ସମସ୍ତଙ୍କୁ ମୁଁ ଶାସନ କରି କାହାକୁ ଭିତରେ ପୂରେଇଛି, କାହାକୁ ମାଡ଼ ଦେଇଛି, କାହାକୁ କଥାରେ ଟଳେଇ ପକେଇଛି। ତୁ ଗୋଟା ପୋକ, ମୋ ଜୀବନ ନେଇ ସାରିଲୁଣୁ। ତୋ ପାଇଁ ଚାରିଆଡ଼େ ହା ହଲ୍ଲା। ମୁଁ ବେଜିତି ହେଇସାରିଲିଣି ତୋ ପାଇଁ।
ତୁଇ କି ମନ୍ତ୍ରୀ ଅଛୁ?
ହେଁ?
କାଣା ପଚାରୁଛି ତୁତି?
ଆଉ ମୁଁ ବା କୃଷି ମନ୍ତ୍ରୀ ଅଛି। କାଣା ପଚାରୁ? ତୁ କ'ଣ ସମ୍ବଲପୁର ଆଇଛୁ ନା କ'ଣ?
ଆରେ ମୁଇଁ ସମ୍ବଲପୁରୀ, ସେପଟେ ବରଗଡ଼ ଲାଇନର ଚକଡ଼ା ପୋକ।
ହଁ।
ଆମର ଭାଷାଟା ସେମିତି, ବୁଝିପାରୁନୁ କାଣା?
ଆରେ ତୋତେ ଏତେ ପ୍ରକାର ଔଷଧ ଦିଆହେଲା, ତୁ ମଲୁନୁ କେମିତି ବେ?
ବାଏ।
ହେଁ?
ବାଲା କଲ।
କ'ଣ?
ଔଷଧ ଦେଲୁ ତୁଇ, ବାଲା କଲୁ। ଆରେ ତୁଇ କାଣା ଔଷଧ ପକାଇବୁ? ମୁଇଁ ତ ଧରକି ବୁଲଛେ। ଦେଖ ଦେଖ ବିଷୟଟାକୁ।
ଏ ଇ ରି ରି ରି। ଆରେ ଇଏ ବିଷଟା ତୋ ପାଇଁ ତିଆରି ହେଇଛି, ତୁ ମରିବା କଥା। ତୁ କ'ଣ ତାକୁ ଧରିକିରି ବାସ୍ନା ଶୁଙ୍ଘୁଛୁ?
ତୁମର ଯେତେବେଳେ ସବୁ ବିଷୟର ହ୍ୟାଣ୍ଡ ପାଇପଟାକୁ ଟାକୁର ଟାକୁର କରି ବିଲରେ ପକାଇବା ପାଇଁ ଚାଷୀମାନେ ଆସନ୍ତି ନାହିଁ କି?
ହଁ।
ସେତେବେଳେ ଆମର ଛୁଆମାନେ ରେକର୍ଡ ଡ୍ୟାନ୍ସ କରନ୍ତି।
ପୋକ ବିଷ ଔଷଧକୁ ଦେଖିକିରି?
କାଣା ପାଇଁ କହ ତ? ସେମାନେ ଭାବନ୍ତି ଲିଙ୍ଗରାଜର ଭାଙ୍ଗ ଯେପରି, ଲସି ଯେପରି, ସେପରି ତାକୁ ପିଇକି ସେମାନେ ହଜମ କରି ରେକର୍ଡ ଡ୍ୟାନ୍ସ କରନ୍ତି।
ଆବେ ଏଇ
ଗତକାଲି ମୋର ସାନ ପୁଅ, ଆମର ମେଚର ଟୋକା, ବୁଝିଲୁ ନାହିଁ କି?
ହଁ।
ତମର ଯେତେବେଳେ ବିଲକୁ ଆଣୁଥିଲ, ଯୋଉ ବିଷଟା ପକାଇବା ପାଇଁ ଗୋଟେ ଚାଷୀ ଆଣୁଥିଲା, ସେଥିରୁ ସେ ଠିପେ ପିଇ ଦେଇକି ପୁରା ନିଶା ଧରଲା ରକମ ପୁରା ମଜା ନେଲା। ତାପରେ ଝରି ପୋକର ସାନ ଝିଅଟାକୁ ଗୁଡ଼ାଇ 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 ଆମର ଯୋଉ ସାତବାଣୀ ଗଇର ବିଲଟା ଅଛି, ତାର ପାଖରେ ତାକୁ ଚୁମାଟିଏ ଦେଲା। ଆମକୁ ମଜା ଲାଗୁଛି ସେ ବିଷ ଗୁରା ପିଇଲା ବେଳକୁ।
ଆବେ ଇଏ
ଆମର କିଛି ହବ ନାହିଁ।
ଆବେ ତୁ କ'ଣ କହୁଛୁ ମୁଁ ବୁଝିପାରୁନି ତୋ କଥା। ଏରା କୀଟନାଶକ, ଇଏ ଏତେ ପଏଜନ ଯେ ଇଏ ବିଷକୁ ଟିକେ ଯଦି କିଏ ଶୁଙ୍ଘିଦେବ ତା ମୁଣ୍ଡ ବୁଲେଇବ। ଚାଷୀ ଏହାକୁ ଠୋପେ ପିଇଦେଲେ ସେ ମୁଣ୍ଡ ବୁଲେଇ ପଡ଼ି ମରିଯାଉଛି, ଦୁନିଆ ପ୍ରକାର ବିଭ୍ରାଟ ହେଉଛି। ତୁ କହୁଛୁ ଆକୁ ପିଇ ଦେଇକି ତୋ ପୁଅ ଗୋଡ଼େଇ ଗୋଡ଼େଇ ଝରି ପୋକ ଝିଅକୁ ଗୋଟେ ଚୁମା ଦେଲା। ହାଁ, ସଂସାରରୁ ଉଠିଯିବା କଥା। ଏ ବିଜ୍ଞାନ କେତେ ଆଗେଇଲାଣି, ବୈଜ୍ଞାନିକ ମାନେ ତାକୁ ତିଆରି କରିଛନ୍ତି କେବଳ ତମ ବଂଶ ଧ୍ୱଂସ କରିବା ପାଇଁ।
ବାଏ।
ହେଁ?
ବାଲା କଲୁ। ତୁଇ କାଣା କହିଲୁ? ଇଏର ଯୋଉ ଔଷଧଟାର ଲୋକ ମରୁଛନ୍ତି, କିନ୍ତୁ ଆମର କିଛି ହବନି।
କାହିଁ କିଛି ହବ?
ଆମର କିଛି ହବନି, କାରଣ ତମେ ଡୁପ୍ଲିକେଟ ଗୁରା ସବୁ ବନାଉଛ। ଚାଉଳରେ ଗୁଡ଼ି ପକାଇ ଭେଜାଲ କରୁଛ, ଡାଲିରେ ଭେଜାଲ କରୁଛ, ଡାଲିରେ ଡାଲି ଯେତିକି ନାହିଁ ଗହ୍ମା ପୋକ 200 ପୁରେଇକି ବିକି ଦଉଛ।
ଏ ତୁ
ତ ସବୁଥିରେ ଭେଜାଲ କରୁଛ। ଚୁପତର ବସ, ନ ଗୁଡ଼େଇ ଗୁଡ଼େଇ ତୋତେ ଖୁମ୍ପିବି। ବାଏ।
ତୁ ଜାଣିନୁ କାହା ସହିତ କଥା ତୁ।
ତୁଇ କିଏ ବେ? ତୁଇ ତ ଗୋଟେ ରକମ ପାଡରା ପୋକ ପରି ଦିଶୁଛୁ, ଅଧିକା କଥାବାର୍ତ୍ତା କରୁଛୁ କାଣା? ବାଇ, ଭଲ ଲାଗିଲା।
ଭଲ ଲାଗିଲା?
ତୁମର ଏଇ ଯୋଉ ବିଷ ଗୁଡ଼ା ଆମକୁ ଭଲ ଲାଗିଲା, କାରଣ ଆଗରୁ ସବୁ ଆସୁଥିଲା ଅରିଜିନାଲ। ଆମେ ଟିକେ ବାସ୍ନା ପାଇଲେ ଉଡ଼ି ଉଡ଼ି 200 ମିଟର ତଳୁ ଦୁମକିନା ପଡ଼ି ମରି ଯାଉଥିଲୁ। ତୁମର ଏମିତିକି ଦଳ ବି ଭେଜାଲ ରହିଛି। ଏ ବିଜେଡି ସେ ଭିତରେ ବିଜେପି, ବିଜେପି ସାଙ୍ଗରେ ବିଜେଡି, କଂଗ୍ରେସ ସାଙ୍ଗରେ ବିଜେପି, ବିଜେପି ସାଙ୍ଗରେ କଂଗ୍ରେସ, କୋଉ ଦଳର ଦଳ ସାଙ୍ଗରେ କିଛି ଆଉ ନାହିଁ। ବର୍ତ୍ତମାନ ସବୁ ମିଶାମିଶି ଭେଜାଲ ଫେଣ୍ଟା ଫେଣ୍ଟି ସବୁ ଚାଲିଲା। ତେଣୁ ଶେଷରେ ତୁମେ ମାନେ କାଣା କଲ, ଏ ବିଷଟାକୁ ବି ଡୁପ୍ଲିକେଟ୍ କରି ତୁମର ଲୋକମାନେ ବିକୁଛନ୍ତି। ଆମର କିଛି ହବନି, ଆମକୁ ଭଲ ଲାଗୁଛି।
ଏ କଥାରେ ଅଛି, ଇଏ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଆମ ଦଳ ଭିତରେ ସବୁ ଏପଟ ସେପଟ ଲୋକ ପଉଛନ୍ତି, ଏପଟ ଦଳରେ ସେପଟ ପାର୍ଟି ଲୋକ, ସେପଟ ଦଳରେ ଏପଟ ପାର୍ଟି ଲୋକ। ଏ କଥା ତୁ ପୋକଟା ହେଇକିରି କେମିତି ଜାଣିଲୁ?
କେମିତି ଜାଣୁଛି? ତମର ଯେତେବେଳେ ମିଟିଂ ହଉଛି ରାତିରେ, ଯୋଉ ଲାଇଟ୍ ଜଳୁଛି, ଲାଇଟ୍ ଜଳିଲେ ଆମେ ପୋକମାନେ ଯିବୁନି? ମୁଁ ବା ଥରେ ତମର ମୁଖ୍ୟମନ୍ତ୍ରୀ ଭାଷଣ ଦଉଛନ୍ତି, ତାଙ୍କର ସେ ଯୋଉ ମାଇକ୍ରୋଫୋନ ପାଖରେ ବୁଲୁଥିଲି, ସବୁ କିଛି ଶୁଣିଲି। ବୁଢ଼ାକରେ ସେ କହିଲେ, ବୁଢ଼ାକରେ କହିଲେ, ଆମର ଏଇ ଯୋଉ ଇଲେକ୍ସନ ଆସିବ ତା ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ, ତେଣୁକରି ସମସ୍ତେ ମୋର ସାଥ ଦିଅନ୍ତୁ, ଶଙ୍ଖ ଦଳକୁ ଜିତାଇ ଦିଅନ୍ତୁ। ୱା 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 ୱା।
ତୁ ଆମ ମୁଖ୍ୟମନ୍ତ୍ରୀ।
ଆବେ ତୋର କପି ଆମର ଗୋଟେ ପାଡରା ପୋକ କରେ। ଆମେ ସବୁ ପୋକମାନେ ତମ ମନ୍ତ୍ରୀମାନଙ୍କୁ ଦେଖିବୁ ଯାଇ ଧାନ କିଆରି ଘାସ ବୁଦା ମୂଳେ ବସି ୱାନ୍ ଆକ୍ଟ ପ୍ଲେ କମ୍ପିଟିସନ କରୁଛୁ।
ଆଚ୍ଛା, ମୋତେ ଗୋଟେ କଥା କହ।
ଆବେ ଜଲ୍ଦି କହ।
ଆବେ ତୋର ଯୋଉ ପୋକ, ତୋ ନାଁଟା ଏମିତି ଚକଡ଼ା କିଏ ଦେଲା ତୋ ନାଁ?
ୱା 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 ୱା।
କଣ?
ଆରେ ଫାଷ୍ଟ ଫାଷ୍ଟ ମୋର ନାଁଟା ଥିଲା କଡ଼ା, ତାରପରେ ଦି କଡ଼ା, ତାରପରେ ତିନି କଡ଼ା, ତାରପରେ କାଣା ପାଞ୍ଚ କଡ଼ା, ତାପରେ ଛଅ କଡ଼ା, ତାପରେ ସାତ କଡ଼ା ଆସିବ, ଆଠ କଡ଼ା, ନଅ କଡ଼ା, ଏମିତିକି ତମର ଯୋଉ 2019 ଇଲେକ୍ସନ ବେଳକୁ ମୋର ନାଁଟା ହେଇଯାଇଥିବ 19 କଡ଼ା।
ଆଗ ସେତେବେଳେ କ'ଣ ଧାନ ଗଛ ଖାଇବନି, ଆମକୁ ଖାଇବ ନା କ'ଣ?
ବାଇ, ଖୁମ୍ପିବି।
ଖୁମ୍ପିବୁ? ଆବେ ତୁ
ସେ ଚାଷୀ ମନ୍ତ୍ରୀ ଯିଏ ଆସୁ, ମୋର କିଛି ଫରକ ନାହିଁ।
ଆବେ ଆଗରୁ ଯୋଉ କୃଷି ମନ୍ତ୍ରୀ ଥିଲା ସେତେବେଳେ ତ କାହିଁ ତୋର ଏତେ ଦାଉ ନଥିଲା, ମୋରି ବେଳକୁ କାହିଁକି ଇଏ ଧନ୍ଦା ମୁଁ ବୁଝିପାରୁନି।
କାରଣ ତୁଇ ଗୋଟା ପଶୁ ମନ୍ତ୍ରୀ ଆମେ ଶୁଣିଲୁ।
ପଶୁ ମନ୍ତ୍ରୀ ମୁଁ ଗୋଟେ ପଶୁ ଡାକ୍ତର ଥିଲି, ମୋର ସେ ବାବଦରେ ନଲେଜ ଅଛି।
ମାନେ ପଶୁ ବିଭାଗର ଚିକିତ୍ସା। ପଶୁ ଡାକ୍ତର ରହିଛୁ, ତୁ ଆମକୁ ମାରିବୁ ବୋଲି ଯୋଜନା କରୁଛୁ?
ଆରେ ପଶୁ
ତୁ କୀଟ ମନ୍ତ୍ରୀ ହେଲୁଣୁ, ତୁ କୀଟ ଉପରେ ପାଠ ପଢିଲୁଣୁ, ଝିଣ୍ଟିକା କେମିତି ମରିବେ, ପିମ୍ପୁଡ଼ି କେମିତି ଛୁଆ ଦେବେ ତାଙ୍କ ପାଇଁ ମେଡିକାଲ, ଜନ୍ଦା କେମିତି ମଧ୍ୟାହ୍ନ ଭୋଜନ ପାଇବେ, ଆମର ଝିଣ୍ଟିକା କେମିତି ସୁସ୍ଥ ରହିବେ, ଆମେ ଚକଡ଼ା ପୋକ କେମିତି ଜିନ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲ ଯିବୁ, ସେଗୁଡ଼ା କଲୁନୁ।
ଆରେ ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ମୁଁ କୃଷି ମନ୍ତ୍ରୀ ହେଲି, ମୁଁ ତା ପୂର୍ବରୁ ଥିଲି ପଶୁ ଡାକ୍ତର, ଗାଈ ଗୋରୁ ଛେଳି ମେଣ୍ଢା ମଇଁଷି ସେମାନଙ୍କର ଦେହ ପା କଥା ମୁଁ ଜାଣୁଥିଲି। ଆଉ କୀଟନାଶକ ଔଷଧ ବାହାରିଛି ସବୁ ଏ ଯେଉଁ ଝିଟିକା ପୋକ ଏମାନଙ୍କୁ ମାରିବା ପାଇଁ, ତୁ କହୁଛୁ ମୁଁ ତାଙ୍କ ବିଷୟରେ ଗବେଷଣା କରିଥାନ୍ତି? ମୁଁ ଗୋଟେ କେଡ଼େ ବଡ଼ ମନ୍ତ୍ରୀ। ମୋ
ତୁ ଯେଡ଼େ ବଡ଼ ହେଲେ ଆମର କାଣା ହେଲା? ବରଗଡ଼ରେ ଆମେ ସେଠି ଚକଟିଲୁ, ଭୁବନେଶ୍ୱରରେ ହଲିଲା।
ଭୁବନେଶ୍ୱର ଇଣ୍ଡିଆ ହଲୁଛି, ଭୁବନେଶ୍ୱର କ'ଣ? ମୁଁ ରାତିରେ ଶୋଇପାରୁନି। ଏତେ ଲୋକ, ଏତେ
ତତେ ବି ହଲେଇବୁ, ଛାଡ଼ିବୁନି।
ଆଉ କ'ଣ ମତେ ରଖିଛ ନ ହଲେଇକିରି?
ତୋର ଚୌକି ହଲେଇ ଦେବୁ ତୁଇ ଯଦି ଆମର ଉପରେ କିଛି ନ କରିବୁ।
ଏ ତୁ କ'ଣ
ଆମେ ସବୁ କିଛି କରୁଛ, ଆମ ପାଇଁ କିଛି କାହିଁ କାଣା ପାଇଁ କରୁନ?
ମୋ ବାବାଟା ଗୋଟେ କାମ କରେ।
ବା, ବା, ବା। ନାଇଁ, ମୁଁ ଜଣ ପଚାରୁଛି କାଣା କହବେ? ତମେ ସମସ୍ତଙ୍କ ଏଇ ଷାଣ୍ଢ ପାଇଁ କିଛି କରୁଛ, ତାଙ୍କର ଦେହ ଖରାପ ହେଲେ ଇଞ୍ଜେକ୍ସନ ପଟକିନି ଫୁଟଉଛ, ଗାଈଙ୍କର କିଛି ହେଲେ ତାଙ୍କୁ ଗୁହାଳ ନେଇକି ତାଙ୍କ ପାଇଁ ପଶୁ ଡାକ୍ତରଖାନା ଖୋଲିଛ, ବାଘଟା ମଣିଷ ଖାଉଛି, ତାର ଯଦି କିଛି ହେଉଛି ଏଇ ବାଘ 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 ଜାତୀୟ ପଶୁ କଲ, ଆମେ ମୟୂର ଯଦି କିଛି ହେଲା ତାର ପରକୁ ଆଣି ପୂଜା କରୁଛ, ଆମେ କୀଟ ଆମ ପାଇଁ କିଛି ନାହିଁ, ଖାଲି ବିଷ ମାରୁଛ, ତୋତେ ଆମେ ଛାଡ଼ିବୁନୁ ବାଇ, ତୋତେ ଆମେ ଖୁମ୍ପିବୁ।
ଆଚ୍ଛା ବାବୁ, ପୋକ ବାବୁ, ରହ ପ ବ ବ ହଉଛି। ଗୋଟେ କଥା ପଚାରିବାକୁ ଇଚ୍ଛା ହଉନି, ଯେତିକି ହଉଛି ସେତିକି କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ତଥାପି କହିବାକୁ ପଡ଼ିବ। ଆଚ୍ଛା, ତୁ ତ ଏତେ କ୍ଷତି ମୋର କଲୁ, ତୋ ପର କେମିତି ପଡ଼ିଲା ମୋତେ ଟିକେ କହନି।
ବାଇ, ପୁଣି କାଣା ପାଇଁ ମୋତେ ଖୁମ୍ପିଲୁ? ଆରେ ପରଟା ପଡ଼ିଲା, ତୁଇ କାଣା ଜାଣିନୁ? ଟିଭି ଦେଖୁନୁ, ନ୍ୟୁଜ୍ ଦେଖୁନୁ, କିଛି ଜାଣୁନୁ?
ନ୍ୟୁଜ୍ ବାଲାଙ୍କ କଥା କହନା, ସେ ମୋ ଅବସ୍ଥା ଖରାପ କରିସାରିଲେ।
ଆରେ ସେ ଯୋଉ କ୍ଷେତରେ ନିଆଁ ଲଗାଇଲେ, ସେଥିରେ ଘାସରେ ମୋର ପଡ଼ିଛି।
ଆଚ୍ଛା, ସେ କ୍ଷେତରେ ଯୋଉ ନିଆଁ ଲାଗିଲା ତ ତୋ ବଂଶ ବୁନିଆତି ସବୁ ଧ୍ୱଂସ ପାଇଯାଇଥିବେ, ପୁଣି ତୁ କେମିତି ଆଇଛୁ ଟିକେ?
କାଣା କହିବି ରେ?
କାନ୍ଦିଲାଣି।
ଆମର ଟୁଙ୍କୁ ଟୁଙ୍କିଆ କାଲି ମରିଗଲା।
ଟୁଙ୍କୁ ଟୁଙ୍କିଆ କିଏ?
ମୋର ସାନ ପୁଅଟା।
ମୁଁ ଭାବିଲି ଗୋଟେ ଚାଷୀ ବୋଲିକିରି।
ସେ ଦୁନିଆ ଧାସରେ ମରିଗଲା। ତାର ଟ୍ରେନିଂ ଥିଲା ଉଡ଼ିବାର, ଶିଖାଉଥିଲି କାରଣ ସେଇଥିରେ ସେ ପୋଡ଼ି ମରିଗଲା। କାଲି ଆମର ଗାଧା ପାଧା କରି ଖିଆପିଆ ସରିଛି। ତାପରେ ମୋର କହିବା କଥା, ଏ ଯୋଉ ଚାଷୀ ଯୋଉ ନିଆଁ ଲଗେଇଦେଲା, ତୁଇ ଏଠି ଭୁବନେଶ୍ୱରରେ ଧାନ ଓଷା ପେଟ କାଢ଼ି ବସିଛୁ। ମୋକେ ଗୋଟେ କଥା ତୁଇ କହ।
କୁକୁର ଭଳିଆ କ'ଣ ହଉଛି ବେ?
ମୋକେ ଗୋଟେ କଥା କହ, ଏଇ ଯୋଉ ଚାଷୀ ଆତ୍ମହତ୍ୟା କରୁଛନ୍ତି କାଣା ପାଇଁ?
ଆବେ ଚାଷୀ ଆତ୍ମହତ୍ୟା କିଏ କୋଉଥିପାଇଁ ମଲା ତାକୁ ଆଣି ଆଧରେ ଛନ୍ଦି ଦେଉଛନ୍ତି।
ତୁଇ ଦେଖୁନୁ କାହିଁକି ଯାଇ କିଏ କୋଉଥିପାଇଁ ମଲା, ତାର ଭିତରେ ଜାଣ, ଚାଷୀର ଦୁଃଖଟାକୁ ବୁଝ।
ମୁଁ ଚାଷୀର ଦୁଃଖଟା ତ
ଗୋଟା ଲୋକ ତାର 4 5ଟା ଝିଅ, ସେ ଝିଅ ବାହାଘର ନ କରି ଚାଷ ପାଇଁ ଲୋନ୍ କରିଛି 6 ଲକ୍ଷ 7 ଲକ୍ଷ ଟଙ୍କାର। ସେଗୁଡ଼ା ସବୁ ଯେତେବେଳେ ବିଲରେ କିଛି ନାହିଁ, ଖାଇବ କ'ଣ? କଚୁ।
କିଏ ତାଙ୍କୁ କହୁଥିଲା ଲୋନ୍ କରିବାକୁ? ମୁଁ ତାଙ୍କୁ କହିଥିଲି ଲୋନ୍ କରିବାକୁ?
ଲୋନ୍ ଦଉଛ, ପୁଣି ଚାଷୀକି କଥାବାର୍ତ୍ତା କରୁଛ, କାହିଁକି ଲୋନ୍ ନଉଛି?
ଆଉ ଲୋନ୍ ଦିଆହେଇଛି ଚାଷ କରିବା ପାଇଁ ନା କ'ଣ ନେଇକିରି ଘରେ ବାହାଘର କରିବା ପାଇଁ?
ଆରେ 10,000 ଟଙ୍କାର ଲୋନ୍ଟା ତମେ ଯଦି ଦଉଛ, ସେଥିରୁ ଖାଉଛି ପ୍ରଥମେ ଆମର ଯୋଉ ବ୍ଲକରେ ରହିଲେ ମୁଖ୍ୟ ଲୋକ।
ବ୍ଲକ ଅଧିକାରୀ,
ହଁ, ସେ ଅଧିକାରୀ ହଉ ଯିଏ ହଉ ରେ, ସରପଞ୍ଚ ଖାଇଲା, ତାପରେ ସୋସାଇଟିରେ ସିଏ ଖାଇଲେ, ଆ ପାଖକୁ ଆସିଲା ବେଳକୁ ଟଙ୍କା 1500 ଧରି ଗିନି ବାଡ଼ଉଥିବେ।
ହଁ ସରପଞ୍ଚ ନେବ, ବ୍ଲକ ଅଧିକାରୀ ନେବ, ଚାଷୀ ଅଧିକାରୀ। ଆମେ ବା ସେଇ ଅନୁସାରେ ଯୋଜନା କରିକି ଦେଇଛୁ, କିଛିଟା ଭାଗରେ ପଡ଼ିବ, ସମସ୍ତେ ପୁଣି ବାଣ୍ଟି କୁଣ୍ଟି ଆମ ଦଳ ଚାଲିବ କେମିତି?
ଦଳ ଚାଲିବ। ଗୋଟେ ଚାଷୀର ଲୋନ୍କୁ ତମେ ଖାଇ କଥାବାର୍ତ୍ତା କରୁଛ, ଏପଟରେ କହିବ ଲୋକଟା ମରିଗଲା, ତାର କ୍ଷତି ପାଇଁ ଆମେ ଦଉଛୁ। ଆବେ ଶୁଣ, ମୁଇଁ ତୋକେ କାଣା ଗୋଟେ କଥା କହୁଛି। ମୁଇଁ ଯାଇଥିଲି ଆନ୍ଧ୍ରପ୍ରଦେଶ, ଆମର ମିଟିଂଟା ଥିଲା ମିଟିଂ।
ଆନ୍ଧ୍ରପ୍ରଦେଶ ଯାଉଛ ମିଟିଂରେ?
ଆରେ ଗତକାଲି ଆମର ଭୁବନେଶ୍ୱର ନିକୋ ପାର୍କ ଡ୍ରେନ୍ ଭିତରେ ମିଟିଂ ଥିଲା ପୋକମାନଙ୍କର।
ହଁ,
ମୁଁ ଏଠି କେମିତି ଆସିଲି? ଆମର ମିଟିଂ ଥିଲା ଯେ ଚଷାମାନଙ୍କର ଦୁଃଖ ଆମେ କେମିତି ବୁଝିବା। ଆରେ ଶୁଣ, ଆମର ଏଠି ଆମେ ଚାଷ ପାଇଁ ଲୋନ୍ ଦେଲ, ସିଏ ସେଠି ମାନେ ପରସେଣ୍ଟେଜ କଟି କଟି ତା ପାଖକୁ 1500 ଟଙ୍କା ଆଇଲା ବେଳକୁ ସିଏ ଯାହା ଧାନ ଚାଷ କଲା କି ଛେନା ଚାଷ କଲା, ତାପରେ ତାକୁ ବାରା ଖାଇଗଲା, ଷଣ୍ଢ ଖାଇଦେଲା, ବୋଦା ଖାଇଦେଲା, ଛେଳି ଖାଇଦେଲା, ତୁମେମାନେ ବି ଖାଇଲ।
ବାକି ଯାହା ରହିଲା ତମେ ଖାଇଲ ଆଉ କ'ଣ? ଆରେ ବାରା ବୋଦା ଛେଳି ଷଣ୍ଢ ହାତୀ ଏତେ ଜଣ ଖାଇଥିଲେ, ଏତେ ତୋ ଭଳିଆ ଯନ୍ତ୍ରଣା ମୋତେ କେଉଁ ଜିନିଷ ଦେଇଥିବ? ଗୋଟେ ସାମାନ୍ୟ ପୋକଟା ହାତୀ ଭଳିଆ ଜିନିଷ ସିଏ ପଶି ଯାଉଥିଲା, ତାକୁ ମୁଁ ସମ୍ଭାଳି ନେଉଥିଲି।
ଖୁମ୍ପି ଦେବି। ଚୁପ୍, ମୁଁ ତ କହୁଛି ଶୁଣୁନ କାଣା? ୱା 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 ଶୁଣ। ତାପରେ ଧର ସିଏ ଆଉ ଚାଷ କରିବ, ଧର ସିଏ ଚାଷ କଲା ଲୋନ୍ କରିକି, ଏମିତି ଅବସ୍ଥା ହେଲା, ପାଇଲା ବେଳକୁ କିଛି ଆଉ ନାହିଁ। ଯଦି 100 ଟଙ୍କା ଖର୍ଚ୍ଚ କରିଛି, ପାଉଛି ଟଙ୍କାଟେ, ସେ ମରିବନି? ନିଆଁ ଲଗାଇବନି? ତମେ ତ ସବୁ ଚଷା ମନ୍ତ୍ରୀ ବଇଛ ଚାଷ କରିବା ପାଇଁ। ମୋକେ କହ, ପିଆଜ କାହିଁ ସାଡ଼ୁ ଆସୁଛି, ଆଳୁ କାହିଁକି ମମତା ନାନୀ ଦଉଛି, ସିଏ ପୁଣି ବନ୍ଦ କଲେ ତମର ଏଠି ରେଟ୍ ବଢ଼ି ଯାଉଛି।
ଆଉ
ବିଲାତି ବାଇଗଣ ସାଡ଼ୁ ଆଉଛି, ଏଠି ଯଦି ବିଲାତି ବାଇଗଣ ହେଉଛି ତାର ରେଟ୍ ନାହିଁ। ତୁମେ କାଣା ଭାବୁଛ? ସେଠି ଚଷାମାନଙ୍କୁ ପକାଇକି ଚାଷୀମାନଙ୍କୁ ତମେ ଏଠି ଦୁଃଖ, ଏଠି ସୁଖ ଭୋଗୁଛ।
ଶୁଣୁ ଚକଡ଼ା, ଉଦ୍ଧାରକୁ ବଦଳ ଖଣ୍ଡିଆକୁ ମାଦାଳ, ଓଡ଼ିଆରେ ଗୋଟେ କଥା ଅଛି।
ବା ବା ବା
ତେଣୁ ଅନ୍ୟ ରାଜ୍ୟରୁ ଯେମିତି ସେମାନେ ଗୋଟେ ଜିନିଷ ଦେଉଛନ୍ତି, ଆମ ରାଜ୍ୟରୁ ସେମିତି ଧାନଟା ନେଉଛନ୍ତି, ଚାଉଳ ଆମେ ଦେଉଥିଲୁ, କିନ୍ତୁ ତାକୁ ତ ତୁ ବଂଶ ମାନେ ସମୂଳେ ନାଶ କରିଦେଲୁଣୁ।
ବା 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 ବା।
ବର୍ତ୍ତମାନ ଚାଷୀ ମରୁଛି, ସେଥିପାଇଁ ମୁଁ ଦାୟୀ। ବର୍ତ୍ତମାନ ଯେଉଁ ପ୍ରକାର ଅସୁବିଧା ହେଉଛି, ଶୀତଳ ଭଣ୍ଡାର ନାହିଁ, ଇଏ ନାହିଁ, ସବୁ ତା ପଛକୁ ତା ପଛ ଛନ୍ଦିକିରି ମୋତେ ଯେଉଁ ଭଳିଆ ହଇରାଣ କରୁଛନ୍ତି, ମୁଁ କ'ଣ କରିବି କହିଲୁ?
ନାଇଁ, କାହିଁକି ଶୀତଳ ଭଣ୍ଡାର ନାହିଁ? ତୁମର ପାଖରେ କାଣା ପଇସା ନାହିଁ?
ବାଘର ଭୟ ଯେଉଁଠି ରାତି ହେଲା ସେଇଠି। ଆମର ସେଇ ବିଜେପୁର ଇଲେକ୍ସନଟା ଅଛି ସେଇ ସମ୍ବଲପୁର ବରଗଡ଼ରେ, ତମେ ସେଇଠି ମାତିଲ ଏଇ ଟାଇମ୍ରେ ତାର ପ୍ରଭାବଟା ପଡ଼ିବ ନା ନାହିଁ?
ଆରେ ଖାଲି ସେଠି ନୁହେଁ, ଆମେ ବର୍ତ୍ତମାନ ଧୀରେ ଧୀରେ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିଗଲୁଣି।
ଉପକୂଳବର୍ତ୍ତୀ
କାଲି ଆମର ପାରାଦୀପରେ ମିଟିଂ ଅଛି ସମୁଦ୍ର କୂଳରେ।
ହେ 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 ସେପଟରେ ପଶନା, ତୁ ଯାହା କରୁଛୁ ସିଆ।
6 ଜଣ କଙ୍କି ତାର ଆରେଞ୍ଜମେଣ୍ଟ କରିଛନ୍ତି।
ହଁ
କଙ୍କିମାନେ ଆମକୁ ଡାକିଛନ୍ତି, ସେଠି ମିଟିଂ ହବ। ଖୁମ୍ପିବୁ ଗୁଡ଼େଇ ଗୁଡ଼େଇ ସମୁଦ୍ର କୂଳେ କୂଳେ। ଆମେ ସେଠି କାଲି ଆମର ମାନଚିତ୍ର ହବ, କେଉଁ କେଉଁ ଜିଲ୍ଲା ଆଉ ବାକି ରଖିଛୁ, ତାକୁ ପୁରା ଆମେ ଯେଉଁ ଚକଡ଼ା ଅଛୁ ଛକଡ଼ା କରିବୁ, ତୁମର ଅବସ୍ଥା ଢିଲା କରିବୁ।
ଆରେ ସେପଟ ଏରିଆରେ ଲୁଣିଆ ହବା, ସେଠି କାହିଁକି ଯାଉଛୁ ତୁ? ଆଁ
ଲୁଣି ହାୱା କିଛି କରିବୁନି। ଯେଉଁମାନେ ବ୍ଲଡ଼ ପ୍ରେସର ଆମର ପୋକ, ତାଙ୍କୁ ଆମେ ଛାଡ଼ିବୁନି। ଯେଉଁମାନେ ଭଲ ଇଏ ସୁସ୍ଥ ସବଳ, ସେ ଲୁଣିଆ ହାୱା ଯିବେ।
ଏତେ ପ୍ରକାର କୀଟନାଶକ ଔଷଧ ତିଆରି ହେଉଛି, ତା ଦେହରେ ତୁମର କିଛି ଅସୁବିଧା ହେଉନି? ତମେ ପାରାଦୀପ ପଟକୁ ଆସିଲେ ବହୁତ ସାଙ୍ଘାତିକ, ସେପଟେ ଗ୍ୟାସ୍ ଖୋଲିଦେବୁ ଟାଙ୍କି ଯେ ଏକାଥର ମରିବ, ସେ ଭୟ ଦେଖାନି ମୋତେ, ହେଲା କି?
କିଛି ହଉନି ପାରାଦୀପ।
ପାରାଦୀପରେ ତୋଠୁ ବଡ଼ ବଡ଼ ପୋକ ସବୁ ଆସିଥିଲେ, ମୁଁ ତାଙ୍କୁ ସବୁ ଭିତରେ ପୁରେଇ ଦେଇଛି। ଆଁ ଗୋଟେ ବିଷ୍ଣୁ ପୋକ ବାହାରିଥିଲା, ଗୋଟେ ବିଷ୍ଣୁ ପୋକ, ଗୋଟେ ବାପି ପୋକ, ଗୋଟେ ISL ପୋକ, ସିଏ ସବୁ ପୋକକୁ ମୁଁ ଦାବିକିରି ଟିକେ ଅଣ୍ଟା ସଳକିକିରି ଛିଡ଼ା ହେଲା ବେଳକୁ ତୁ ମୋ ଅଣ୍ଟା ମୂଳିଆ ଗୋଟେ ପାହାର ଦେଲୁ ଚକଡ଼ା ପୋକ।
ସମୁଦ୍ର କୂଳ ହେଲେ କିଏ ବ୍ୟସ୍ତ ହୋନା, ସେମାନଙ୍କ ସେଇ ପୋକମାନଙ୍କ ସାଙ୍ଗରେ ମିଟିଂ କରି ତୋର ଅବସ୍ଥା ମୁଁ ଢିଲା କରିବି।
ଏ ହେ, ତୁ ଯଦି ପାରୁଛୁ ତାଙ୍କ ଅବସ୍ଥା ଢିଲା କରେ ମୋତେ ଟିକେ।
କିଛି ନାହିଁ, ଶୁଣ, ଚଷା ପୁଅମାନଙ୍କର ଦୁଃଖଟାକୁ ବୁଝ।
ହଁ
ଖାଲି ଖାଇକି ପେଟ ଫୁଲାଇଲେ ହବ ନାହିଁ।
ଆରେ କଥାରେ ପରା
ଏଠି ସହରରେ ବସିଛୁ, ତୋତେ ଭଗବାନ ଗୋଟା ଚେୟାର ଦେଇଛି ଚାଷୀ ପୁଅମାନଙ୍କର ଦୁଃଖ ବୁଝିବା ପାଇଁ।
ତୁଇ ପାନ ଖଣ୍ଡେ ଚୁବାଇ ଢଗ ଚାରିଟା ମାରିଲେ କିଛି ହବ ନାହିଁ।
କଥାରେ ଅଛି ଚାଷ କାମ।
ତୋ ପାଟିରେ ପଶିଯିବି, ଅପରେସନ ହବ, ଦେଖିବୁ ନା।
ହାଁ?
ପଶିବି।
ନାଇଁ, ସେ ଭୁଲ କରନା। ମୁଁ ଏ ଭାଇ, କଥାରେ ଅଛି ଚାଷ କାମ ଯାର କେଡ଼େ ସୁଖ ତାର। କଥାରେ ଅଛି ଏ ଚାଷୀମାନଙ୍କର ବହୁତ ସୁଖ। ସେମାନେ ଯଦି ଠିକ୍ ଢଙ୍ଗରେ ଚାଷ କରନ୍ତେ ଅସୁବିଧା ହୁଅନ୍ତାନି। ତାଙ୍କୁ ଆମେ ବ୍ଲକ ସ୍ତରରୁ ଆରମ୍ଭ କରିକିରି ଆମର ସରକାରୀ ଯୋଜନା ଅନୁସାରେ ଚାରିଆଡ଼େ ଆମେ କୀଟନାଶକ ଔଷଧ ଦେଲୁ। ସେଥିରେ ଯଦି କେଉଁଠି ଡୁପ୍ଲିକେଟ୍ ହେଲା, ସେଥିପାଇଁ କ'ଣ ମୁଁ ଦାୟୀ?
ଆଉ କିଏ ଦାୟୀ? ଆରେ ତୁଇ ସେଇ ପଦବୀରେ ବସିଛୁ, ତୁଇ ଦାୟୀ ହବୁନୁ? କାଣା କଥା କହୁଛୁ?
ପଦବୀରେ ବସିଛି।
ଆଉ
ଏଟା ଠିକ୍ ଟାଇମରେ ତୁ ଗୋଟେ ଏମିତି ଅସୁବିଧା କଲୁ।
ୱା ୱା ୱା।
ଏ ବାବା, ଆମେ
ଭେଜାଲ ଆଣିକି କାଣା କରୁଛ? ସବୁ ଏଗ୍ରିକଲଚର ଅଫିସରଙ୍କଠୁ କେମିତି ସେଠୁ ବି ପଇସା ନେଇକି ସବୁ ମାରାତ୍ମକ ବିଷ ସବୁ 2 ଦିନରେ ଧାନ ଗଛ ହବ, 3 ଦିନରେ ପିଜୁଳି ଫଳିବ, 5 ଦିନରେ କଦଳୀ ଏଡ଼ିକି ଏଡ଼ିକି ହବ, ଏଗୁଡ଼ା ସବୁ କହିକି ସବୁ ସେଠୁ ପଇସା ନେଇକି ଏସବୁ ମାରାତ୍ମକ ବିଷ ଦଉଛ ପକେଇବାକୁ। ଆଉ ଯୋଉଗୁଡ଼ା ଆମକୁ ଏବେ ଲିଙ୍ଗରାଜ ଲସି ପରି ଲାଗୁଛି, ଆଗରୁ ଆମେ ମରିଯାଉଥିଲୁ।
ତ ଲିଙ୍ଗରାଜ ରସି ଭଳିଆ ଲାଗୁଛି।
ଆରାମ ଲାଗୁଛି। ଶୁଣ, ମୁଁ କହିସାରେ, ଆଗ ପରି ତମେ ମାନେ ସବୁ ବିଲରେ ଯଦି ଗୋବର ପକେଇବ, ଯଦି ଖତ ଦବ, ଯଦି କମ୍ପୋଷ୍ଟ ଦବ, ତାହେଲେ ସବୁ ଜୈବିକ ଯେଉଁ ସବୁ ଅଛି ସାର, ତାକୁ ସବୁ ଦେଲେ କିଛି ହବ ନାହିଁ। ଧାନ ସବୁ ଆଗରୁ ସବୁ ଚାଉଳ ଥିଲା ଏଡ଼କି ଏଡ଼କି, ମୁଇଁ ଦେଖଛେ।
ଆଚ୍ଛା, ଚାଉଳ ନା ଟମାଟର?
ଗୋଟେ ଚାଉଳକୁ ଆମେ ଖାଉଥିଲୁ ପ୍ରାୟ 12-13 ବର୍ଷ ଧରି। ଏବେ ଗୋଟିଏ ମାନେ ଧାନକୁ ନେଇକି ଆମେ ଜଣେ ବି ତାକୁ ଖାଇକି ହଜମ କରି ପକଉଛୁ।
ନାଇଁ, ତମେ ଯଦି ବ୍ୟବସ୍ଥା କରିକିରି ଜଣାନ୍ତ, ଏ ତ କଥାବାର୍ତ୍ତା କରୁଛୁ, ତାହେଲେ ଆମେ ଗୋଟେ ସ୍ୱତନ୍ତ୍ର ଏରିଆରେ କିଛି ଧାନ ତମ ପାଇଁ ରଖନ୍ତୁ କି ଗୋଟେ ଧାନ ତିଆରି କରାହନ୍ତା ସରକାରଙ୍କ ତରଫରୁ, ତମେ ସେଇଠି ଖାଆନ୍ତ, ଚରନ୍ତ, ପିଲା ଛୁଆ ରଖି ରହନ୍ତ। ଏ ଚାଷୀମାନଙ୍କୁ ହଇରାଣ କରିକିରି ମୋତେ କାହିଁ ହଇରାଣ କରୁଛ, ମୁଁ ବୁଝିପାରୁନି।
ବାଏ।
ମୋ ଜୀବନରେ ସବୁବେଳେ ବିପଦ ଘେରିକି ରହିଲା। ମୁଁ ଯେତେବେଳେ କୃଷି ମନ୍ତ୍ରୀ ହେଲି, କେତେବେଳେ ମରୁଡ଼ି, କେତେବେଳେ ବଢ଼ି, ଇଏ କେତେବେଳେ ଚାଷୀ ଆତ୍ମହତ୍ୟା, କେତେବେଳେ କେଉଁ ଦଳ ବିରୋଧ କରିକିରି ମୋତେ ମାରିଲାଣି, ସବୁ ପ୍ରକାର ଅସୁବିଧା। ସବୁ ଅସୁବିଧାକୁ ମୁଁ ଯାହା ସହିକିରି ଆସିଥିଲି, ଏ ଚକଡ଼ା ପୋକର ଯେଉଁ ସମସ୍ୟା, ତମ ଦଳଟା ଯେଉଁ ସମସ୍ୟା।
ଏଇ ଚକଡ଼ା ପୋକ କାଣା କହୁଛୁ? ମୁଁ ଏଇଠି ବସିଛେ।
ଏଠି ବସିଛୁ କ'ଣ ବେ? ତୋ ଯୋଗୁ ପରା ମୋ ଚେୟାର ଟଳମଳ ହେଲାଣି। ମୁଁ କୋଉ ମୁହୂର୍ତ୍ତରେ ମୁଁ କୁଆଡ଼େ ବିଦା ହେଇଯିବି ତାର ହିସାବ ନାହିଁ।
ଆରେ ମୋକେ ମୋର ଯୋଉ ସାନ ଭାଇଟାକୁ ତମେ ମାନେ ନେଇକି ଲାପ୍ରୋସ୍କୋପି ନା କଣ ସେଟା ପକାଇ
ହଁ, ଆମେ ବିଜ୍ଞାନଗାରରେ ଆମେ ତାକୁ ପରୀକ୍ଷା କରୁଥିଲୁ।
ପରୀକ୍ଷା କରୁଥିଲ? ସେ କାଣା କଲା, ତମର ଲେନ୍ସଟାକୁ ତିନି ଗୋଇଠା ମାରି ଚାଲି ଆସେ।
ସେଟା କ'ଣ ପୋକ ନା ଷଣ୍ଢ ବେ?
ତା ପରଦିନ ଆମର ଟ୍ରେନିଂ ଥିଲା, ମିଲିଟାରୀ ଟ୍ରେନିଂ।
ପୋକ ମିଲିଟାରୀ ଟ୍ରେନିଂ।
କେମିତି ସାମ୍ନା କରିବୁ ମଣିଷକୁ। ୱାଓ ୱାଓ ୱାଓ।
ହେ, କାହିଁ ସେମିତି ହଉଛୁ? ତୁ ଗୋଟେ କାମ କରେ।
ମିତ୍ର।
ହଁ, କ'ଣ ମୁଖ୍ୟମନ୍ତ୍ରୀଙ୍କ କଥା କହୁଥିଲୁ, ପୁଣି ମିତ୍ର ହେଲୁ, ପ୍ରଧାନମନ୍ତ୍ରୀଙ୍କ କଥା କହୁଛୁ ନା କ'ଣ?
मेरे भारतीयों, आप लोगों ने मुझे जो वोट दिया, ଇ ସବୁ ଯୋଉ ତୁମର ସବୁ ଯାତ୍ରା ଅଛି, ଦଳ ଦଳ ମଧ୍ୟରେ ଭାଷଣବାଜି, ଏଗୁଡ଼ା ସବୁ ଛାଡ଼, ନହେଲେ ତୁମକୁ ସବୁ ଟେକି କରି ଆମେ ପରୀକ୍ଷା କରି ଖାଇବୁ, ଖାଇମୁ। ତୁମର ହାଡ଼ ମାଂସ ଚର୍ବି ସବୁ ପରୀକ୍ଷା କରିମୁ। ତମର ଯଦି ବେଳା ଭଲ ଅଛି, ତାହେଲେ ଆମକୁ ଗୋଟେ ଗୋଟେ ଟିକେଟ ଦେଇଦିଅ ଇଲେକ୍ସନ।
କୋଉ ଲୋକକୁ ଟିକେଟ ଦେବୁ ସେ କଥା ଭାବିବୁ ନା ତୁ ପୋକ ହେଇକିରି କହୁଛୁ ଆମେ ତତେ ଟିକେଟ ଦେବୁ? ହଁ, ଅତି ଅବଲ୍ୟ କଥାବାର୍ତ୍ତା କରୁଛୁ।
ଆବେ ପୋକ ଲୋକ ଭିତରେ ଫରକ କ'ଣ? ସେଇଟା ଲୁ, ଏଇଟା ପୁ। ଲୋଟା କାଟ, ପୋଟା ପୋକା। ଆଉ ଲୋକମାନଙ୍କ ଉପରେ ଭରସା ନାହିଁ। ଆଜି ବିଜେଡ଼ିରେ ଅଛି, କାଲି ବିଜେପି କି ଚାଲିଯିବ, କାଲି ବିଜେପିରେ ଅଛି, କାଲି ବିଜେଡ଼ି କି ଚାଲିଯିବ, କାଲି କଂଗ୍ରେସକୁ ଚାଲିଯିବ। ପୋକ ଉପରେ ଗ୍ୟାରେଣ୍ଟି ଅଛି? ଆମେ ସବୁ ଚାଷୀମାନଙ୍କୁ ଆମେ ଡରାଇ କରି ତାଙ୍କର ଆଉ ଲାଗିବୁନୁ କହିକି ତୁମକୁ ଆମେ ପାର୍ଟି ଜିତାଇ ଦେବୁ।
ସତ କହୁଛୁ କି?
ହଁ, ତୁଇ ପରୀକ୍ଷା କରି ଦେଖ।
ଆଉ ତୋତେ ଗୋଟେ ପୋକ ଉପରେ ଭରସା କରିବି ତୁ?
ଭରସା ନାହିଁ। ଏବେ ପୋକ ଉପରେ ଏବେ ପିକ୍ଚର ହେଲା, ମଖି ପିକ୍ଚର, ମାଛି ଉପରେ ସିନେମା ହେଲା, କୁକୁର ଉପରେ ସିନେମା ହଉଛି। ଆରେ ପୋକ ଜୋକକୁ ନେଇକି ଆମର ହଲିଉଡ ସିନେମା, ଇଂଲିଶ ସିନେମା ସବୁ ତିଆରି।
ଏଇଟା କ'ଣ ହଲିଉଡ? ଏଟା
ଡାଇନୋସର। ଆମେ ଡାଇନୋସରର, ସେ ଆମର ସବୁ ଜେଜ ଫେଜ ଥିଲେ, ଆମେ ଛୋଟ ହେଇ ପୋକ ହେଲୁ।
ଆବେ ଡାଇନୋସର ବି ଏତେ ଦୁଃଖ ଦବନି ତୁ ଯେତିକି କଷ୍ଟ ମୋତେ ଦେଇଛୁ। ମୋ ଚେୟାର ଦୁଲୁକିଲାଣି, କେତେବେଳେ ଗଳି ପଡ଼ିବ ତାର ଠିକ ନାହିଁ। ମୁଁ କ'ଣ କରିବି, କୁଆଡ଼େ ଯିବି, କିଛି ବାଟ ପାଉନି।
ଆବେ ଆଜି ଆମେ ଧାନ ଖାଉଛୁ।
ତୁ ଭାବିଛୁ ଯେ ମୋତେ ଏମିତି ଧମକେଇ ଦେବୁ ବୋଲିକିରି? ଗବେଷଣା ଚାଲିଛି, ବିଜ୍ଞାନଗାରକୁ ଆସିଛି ତମର ସବୁ ଶରୀର ପରୀକ୍ଷା ହେଉଛି, ଔଷଧ ବାହାରିବ। ଚାଷୀମାନଙ୍କୁ ତୁ ଦୁଃଖ ଦେଇପାରିବୁନୁ। କଥାରେ ଅଛି, ମୁଁ ଗୋଟାଏ ଭାଷଣ ଦେଲେ ଲୋକ ପୁଣି ବୁଝିଯିବେ ମୋ କଥା। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର।
ଏମିତି ସିନା ପିଉଅଛି ଚକଡ଼ାର ଜହର, ବୁଝିପାଇଲୁ?
ହଁ, ଚକଡ଼ାର ଜହର।
ବେଶୀ କଥାବାର୍ତ୍ତା କରନା।
କ'ଣ କରିବୁ?
ଆରେ ତୋତେ ଖୁମ୍ପି ଦେବି।
ମୋତେ ଖୁମ୍ପିବୁ? ମୁଁ ଗୋଟେ କେଡ଼େ ବଡ଼ ମନ୍ତ୍ରୀ, କେତେ ବଡ଼ ଗାଦିରେ ବଇଛି, କେଡ଼େ ବଡ଼ ପାଟିରେ ଅଛି, ତୁ ମୋତେ ଖୁମ୍ପି ଦେବୁ? ଆଉ ତୁ ଆମ ଦଳରେ ମିଶିବୁ? ତୁ କ'ଣ ତୋ ହାତରେ ଯୋଉ ରଙ୍ଗ ନାଗିଛି ଆମରି ଦଳର କି ତୁ?
ମିତ୍ର।
ହଁ, ପୁଣି କ'ଣ ସେପଟ ଦଳ କଥା କହିଲୁଣୁ? ହଁ, ପୁଣି ଆମ ଦଳ କଥା କହୁଛୁ।
ମିତ୍ର।
ହଁ, ତୁ କୋଉ ଦଳ? ତୁ ଗୋଟେ ବହୁ ରୂପୁ ହସୁ।
ଚିହ୍ନିନୁ, ମୁଁ ଦେଖିବୁ ଇଚ୍ଛା ତୋ ଅବସ୍ଥା କ'ଣ କରିବି। ହଁ, କେତେବେଳେ ଏଣ୍ଡୁଅ ଭଳିଆ ଅନଉଛି, କେତେବେଳେ ଇଏ କରୁଛି। କୋଉଠିକି ଡାକି ମୋତେ କାହା ସାଙ୍ଗରେ ମୋ ଇଜ୍ଜତ ମହତ ଚାଲିଗଲା। କେଡ଼େ କେଡ଼େ ଲୋକ ମୋ ସାଙ୍ଗରେ ମନ୍ତ୍ରୀ ଇଣ୍ଟରଭ୍ୟୁ କରିବା ପାଇଁ, ମୋ ସହିତ କଥାବାର୍ତ୍ତା କରିବା ପାଇଁ ଡରନ୍ତି। ଗୋଟେ ପୋକକୁ ଆଣି ବସେଇଚିନି, ସେ ମୋ ଝାଳ ନାଳ ବାହାର କରିସାରିଲା।
ଅଲ୍ ଆର୍ ପୋକସ୍ ମାନେ କୋଉଠି ଅଛ?
ତୋ ଅବସ୍ଥା ଖରାପ କରିଦେବି। କଥାରେ ଅଛି, ନିଜ ମାନେ ନିଜ ବଳ ଥିଲେ ଦେହରେ କେହି କରିପାରିବନି ତୋର କିଛି କ୍ଷତିରେ। ତୁ ମୋତେ ଭାବୁଛୁ ମୋତେ ମୁଁ ଗୋଟେ କେଡ଼େ ବଡ଼ ମନ୍ତ୍ରୀ, ହଁ, କୃଷି ମନ୍ତ୍ରୀ, ମୋ ବେଳା ଟିକେ ଖରାପ ପଡ଼ିଛି ବୋଲି ତୁ ସେତିକିଭଳିଆ ମୋ ସାଙ୍ଗରେ ଖେଳୁଛୁ ପୋକ ହେଇକିରି। କ'ଣ ଭାଇ? ହଁ।
ଫୋନ୍ ଆଇଲାଣି, ପାଟି କରନା।
ଫୋନ୍ ଆଉଛି।
ରହ ଟିକେ, କାହା ପାଇଁ? ହ୍ୟାଲୋ, I'm Chakada speaking.
ହଁ, ଇଂଲିଶ କହୁଛୁ?
Yeah. ଆଉ ଓକେ।
କିଏ ଫୋନ୍ କରିଥିଲା ତୋତେ?
ଆମର ହେଉଛି ହେଡ୍ ଅଫିସର ଅଛି। ସିଏ ବର୍ତ୍ତମାନ ବସିଛି ଆମର ଏଠି ଆନ୍ଧ୍ରପ୍ରଦେଶରେ। ସେପଟୁ ଫୋନ୍ କଲା ଯେ ତୁମର ଯେଉଁ କୃଷି ମନ୍ତ୍ରୀ ଅଛି, ତାର ସବୁ ମାଂସ ରକ୍ତ ପରୀକ୍ଷା କର।
ମୋର ପରୀକ୍ଷା କରିବ?
ପରୀକ୍ଷା କରାଯିବ ତ ଚଷାମାନଙ୍କର ଦୁଃଖ ବୁଝିବୁ କି ନାହିଁ? ଯଦି ବୁଝିଲୁ ତ ଭଲ କଥା, ଯଦି ନାଇଁ ବୁଝିଲୁ ମୁଇଁ ତୋକେ ଗୁଡ଼େଇ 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 ଏନକାଉଣ୍ଟର କଲା ପରି ତୋତେ ମୁଁ
ଆବେ, କେଡ଼େ କେଡ଼େ ମନ୍ତ୍ରୀ, କେଡ଼େ କେଡ଼େ ଲୋକ ମୋତେ ଧମକେଇଛନ୍ତି, ମୁଁ ଡରିନି। ମୁଁ କ'ଣ ଛୋଟିଆ ଲୋକ ନା କ'ଣ? ମୋ କଥାକୁ ସମସ୍ତେ ଡରୁଛନ୍ତି। କଥାରେ ଅଛି, ଦାମ ବାଣ ମହାଟାଣ। ପଦେ କଥା କହିଲେ ଲୋକଙ୍କୁ ରାତିରେ
ଦାମ ବାଣ ମହାଟାଣ। ଆରେ ଦେଖିବୁ ଚକଡ଼ାର ପୋକମାନେ କେମିତି ତୋର ବାହାର କରିବେ ଫେଣ।
ମୋର ଫେଣ ବାହାର କରିବୁ?
ଦେଖିବୁ।
ଆଁ?
ଦେଖିବୁ ଏବେ।
କାହିଁକି ଡାକିଥିଲ ମୁଁ ଜାଣିପାରୁନି।
ଦେଖିବୁ ଏଇନା କାଣା କରିବି।
କ'ଣ କରିବି? କ'ଣ କରିବି ମୋର? ହଁ, ଗୋଡ଼ରେ ଗୋଟେ ବାଡ଼ି ଆଣିଲ। ଏଇ କ'ଣ ଚେୟାର ଫେୟାର ହଲେଇଲାଣି?
ବିଷ ବାହାର କରିବ।
ହଁ, କହୁନୁ। ହଁ, ର ର, ତୋ ଅବସ୍ଥା ଖରାପ କରୁଛି। ମୁଁ କ'ଣ, ମୁଁ ଗୋଟେ ଡାକ୍ତରଟି। ବାସ୍, ଯା ହଉ, ଛଟ ଛଟ ହେଇକିରି ମଲା। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
Jabarand Ayurvedic hair oil, ଏବେ କେଶ ସମସ୍ୟା ଆଉ ରହିବ ନାହିଁ।
Calcum Cell Phone. Low cost, high features.